ବାଲୁଖଣ୍ଡ ଅଭୟାରଣ୍ୟରେ ବେଆଇନ ଭାବରେ ଚାଲିଛି ନିର୍ମାଣ କାର୍ଯ୍ୟ। ହାଇକୋର୍ଟ ନିର୍ଦ୍ଦେଶକୁ ଅବମାନନା କରି ନିର୍ମାଣ କାର୍ଯ୍ୟ ଜାରି ରହିଛି। ନିର୍ମାଣ କାମକୁ ବିରୋଧ କରି ବାୟୋଡାଇଭର୍ସିଟି କନଜରଭେସନ ଫାଉଣ୍ଡେସନ ପକ୍ଷରୁ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ମାମଲାର ଶୁଣାଣି କରି ହାଇକୋର୍ଟ 17 ଜଣ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହା ସହିତ ଏହି ସ୍ଥାନରେ ନିର୍ମାଣ କାର୍ଯ୍ୟ କରାଯାଇପାରିବ ନାହିଁ ଓ ସ୍ଥିତାବସ୍ଥା ବଜାୟ ରଖାଯାଇପାରିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏ ବେଆଇନ ନିର୍ମାଣ ପାଇଁ କେଉଁ ଅଧିକାରୀଙ୍କର ଏହାକୁ ଅନୁମୋଦନ କଲେ ଏବଂ ଜମି ଚିହ୍ନଟ କରାଗଲା, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି।
ସରକାର ଆଇନକୁ ଉଲ୍ଲଂଘନ କରି ଏଠି ଯେଉଁ ଡମ୍ପିଂ ୟାର୍ଡ଼ କରାଯାଇଛି, ସେଥିପାଇଁ ଆମେ ତାର ବିରୋଧ କରି ଆମେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଅବଗତି କରାଇଥିଲୁ। ବାରମ୍ବାର ଅବଗତି କରିବା ପରେ ନିରାଶ ହେବା ପରେ ଆମେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲୁ। ମାନ୍ୟବର ହାଇକୋର୍ଟ ତାଙ୍କର ଯେଉଁ ରହିତାଦେଶ ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ କିଭଳି ଭାବରେ ସେ କାମଟା ବନ୍ଦ କରାଯିବ ଏବଂ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ ଆମେ ଆପତ୍ତି କରୁଛୁ।
Wild Life Protection Act, Environmental Act ଏବଂ କେନ୍ଦ୍ର ସରକାରଙ୍କ ଇକୋ ସେନ୍ସିଟିଭ୍ ଗାଇଡ଼ଲାଇନ୍, ଯାହାକୁ ଯେଉଁ ଆଇନ ଉଲ୍ଲଂଘନ କରୁଛି ବୋଲି OBCF trust ତରଫରୁ ଏକ ଜନସ୍ୱାର୍ଥ ମାମଲା ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦାଖଲ କରାଯାଇଥିଲା। ମାନ୍ୟବର ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟଙ୍କୁ ନେଇ ଖଣ୍ଡପୀଠ ଏହି ନିର୍ମାଣ କାର୍ଯ୍ୟ ଉପରେ ରହିତାଦେଶ ଜାରି କରିଛନ୍ତି, ଯାହାଫଳରେ କୋଣାର୍କ ଅଞ୍ଚଳର ପରିବେଶବିଦ୍ମାନେ ଏବଂ କୋଣାର୍କ ଅଞ୍ଚଳବାସୀ ଆଶ୍ୱସ୍ତି ଲାଭ କରିଛନ୍ତି।